ଆଜି ଆମେ ବାହାରି ଯାଇଥିଲୁ ଏତେ ଦିନ ପରେ ଡ୍ୟାନ୍ସ ଭିଡ଼ିଓ ରିଲ୍ସ କ୍ରିଏଟ୍ କରତେ ଲାଗି, ହେଲେ କ୍ୟାମେରାମ୍ୟାନ୍ ପାଉନଥିଲୁ। ଆମ ଗାଁରେ ଏତେ ଖୋଜାଖୋଜି କଲା ପରେ ଗୋଟେ ସାଙ୍ଗକୁ ପାଇଲୁ, ହେଲେ ଇଏ ତାର ଅଲଗା ମୁଡ୍ରେ ଲାଗି ପଡ଼ି, ସେଇଟା ବି ଗେମିଂ ମୋଡ୍।
ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମ ସାଙ୍ଗରେ ଫାଇନାଲି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଇଏ ବି ଆସିଲା। ତ କ୍ୟାମେରା ଧରିଦେବ ଆମର। ତ ଗେମ୍ ଖେଳିକି ପାଗଳ ହଉଥିଲା। ତ ଆମେ ତାକୁ ବହୁତ ଆଜି କଥା କହିଛୁ, ତ ସେ ଆଉ କେବେ ବି ଗେମ୍ ଖେଳିବି ନାହିଁ କହିଛି। ତ ୟା ପରେ ନେକ୍ସଟ ଯଦି ସେ ଗେମ୍ ଖେଳିଛି, ତାକୁ ଏମିତି ମାରାଯିବ ଗାଏସ୍।
ତାର ଚନ୍ଦ୍ରମୁଖ ଚେଞ୍ଜ ହେଇଯିବ କାବରେ।
ହେଲା ହେଲା।
ଗେମ୍ ଖେଳୁ ବାବୁ ଏ।
ନ ଖେଳିବି ମୁଁ ଏଇନା।
କିଏ କିଏ ଗୋଟେ ଗୋଟେ ଫ୍ରି ଫାୟାର ପାଗଳ, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ଦେନ୍ ଆମେ ସିଧା ମାରିଥିଲୁ ଆମ ଗାଁ ପାଖରେ ଥିବା କଲେଜ। ଆଜିର ଡ୍ୟାନ୍ସ ରିଲ୍ସ କ୍ରିଏଟ୍ଟା ଏଇ କଲେଜ ପାଖରେ ହେବ। ଦେନ୍ ଆମର ଚାଲିଥିଲା ଡ୍ୟାନ୍ସ ରିଲ୍ସ କ୍ରିଏଟ୍।
ତିନିଥର। 1 2 1। ଏଟା ନାହିଁ, ଏଟା ନାହିଁ।
ଆଉ ଏଇଟା।
ଏଟା। ଓ ଦେଖିପାରୁଥିବେ, ଫାଇନାଲି ଆମର ଡ୍ୟାନ୍ସଟା କମ୍ପ୍ଲିଟ୍ ହେଇଛି। ତ ଫାଇନାଲି ଆମର ଗେମର ବୟ ସାଥ ଦେଲେ ଆମକୁ, ଆସିକି ଆମ ସହିତ ଡ୍ୟାନ୍ସ ଭିଡ଼ିଓ ପାଇଁ ସୁଟିଂ କରିବା ପାଇଁ କ୍ୟାମେରା ଧରିଦେଲେ। ତ ବହୁତ ଧନ୍ୟବାଦ ଭାଇ। ତ ଆମ ଡ୍ୟାନ୍ସଟି କେମିତି ହେଇଛି, ଆପଣମାନେ ଆମ ଇନଷ୍ଟାଗ୍ରାମ ଆଇଡି ଅମନ ସାହୁ ଆଣ୍ଡ ଦୀପକ କୁମାର में मिल जाएगा आपको गाइस। ନମସ୍ତେ।
ଏତେ ଦିନ ପରେ ଭିଡ଼ିଓ କ୍ରିଏଟ୍ କରତେ ଲାଗି ଆସିଥିଲୁ ଆମେ ଭାଇ, ପୁରା ହାଲତ ପୁରା ଖରାପ ହେଇଗଲା ଆଉ ଏନର୍ଜି ପୁରା ଲୋ ହେଇଯାଇଥିଲା ଆମର।
ତ ଭାଇ, ଆପଣମାନେ ଦେଖିପାରୁଥିବେ, ତ ଫାଇନାଲି ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇଛି। ତ ଆମର ଏ ଭାଇଙ୍କ ପାଇଁ, ତ ଦେଖିପାରୁଥିବେ, ଇଏ ଭାଇ ମନା କରୁଥିଲେ ମୁଁ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆସିବିନି ବୋଲି କହୁଥିଲେ, ତ ଆମ ସହିତ ଆସିଲେ, ବହୁତ ଖୁସି ଲାଗୁଛି।
ଠିକ ଅଛି, ତ ରହିଲି, ଜୟ ଶ୍ରୀରାମ।